ଜୟ ହିନ୍ଦ। ଅନେକ ସାରା ପିଲାମାନଙ୍କର ସ୍କଲାରସିପ୍କୁ ନେଇକି ଅନେକ ସାରା ପ୍ରଶ୍ନ ଥାଏ ଏବଂ ଏଥିପାଇଁ ଆମେ ଅନେକ ସାରା ଭିଡ଼ିଓ ମଧ୍ୟ କରିଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ସ୍କଲାରସିପ୍ ବିଷୟରେ ଆମେ ଆଲୋଚନା କରିଛୁ। କିନ୍ତୁ ଆଜିର ଭିଡ଼ିଓଟି, ସବୁ ଭିଡ଼ିଓଟି ଟିକେ ଅଲଗା ହେବା ପାଇଁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ସମସ୍ତ ପିଲାମାନଙ୍କର ପ୍ରଶ୍ନର ଉତ୍ତର ଏମାନେ ଏଇ ଭିଡ଼ିଓରେ ପାଇଯିବେ। ତ କ'ଣ ରହିଛି ତାଙ୍କର ପ୍ରଶ୍ନ ନା, ଯେମିତିକା ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା, ସାର୍, ଆମେ ଜେନେରାଲ କ୍ୟାଟେଗୋରୀ, ଆମକୁ କେଉଁ ସ୍କଲାରସିପ୍ ମିଳିବ? ବା ଏମିତିକି ମୁଁ କହିପାରିବି, ଯଦି ରାମ ଗୋଟେ ପିଲା ଅଛି, ତ ରାମ ଏଠି ପ୍ରଶ୍ନ କରୁଛି ଯେ ସାର୍, ମୋ ପାଇଁ କ'ଣ ସବୁ ସ୍କଲାରସିପ୍ ଅଛି? ତ ରାମ ପାଇଁ କ'ଣ ସବୁ ସ୍କଲାରସିପ୍ ଅଛି ଆମେ ଜାଣିବା। ଯଦି ଗୋଟେ ହରି ଗୋଟେ ପିଲା, ସେ ପ୍ରଶ୍ନ କରୁଛି ଯେ ସାର୍, ମୋ ପାଇଁ କ'ଣ ସବୁ ସ୍କଲାରସିପ୍ ଅଛି, ତା ବିଷୟରେ ମଧ୍ୟ ଆମେ ଜାଣିବା। କହିବାର ଅର୍ଥ ଯେ ଅଲଗା ଅଲଗା ପିଲାମାନଙ୍କ ପାଇଁ ଅଲଗା ଅଲଗା ସ୍କଲାରସିପ୍ ସବୁ ରହୁଛି। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ତାଙ୍କର ମାର୍କ, ତାଙ୍କର କ୍ୟାଟେଗୋରୀ, ଏଇସବୁକୁ ନେଇକି ଅଲଗା ଅଲଗା ସବୁ ସ୍କଲାରସିପ୍ ରହୁଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ମୋ ପାଇଁ, ମୁଁ ଯଦି ପ୍ରଶ୍ନ କରିବି, ମୋ ପାଇଁ କ'ଣ ସ୍କଲାରସିପ୍ ରହିଛି। ତ ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ମୋ ପାଇଁ କ'ଣ ସ୍କଲାରସିପ୍ ରହିଛି, ଆମେ ତାକୁ କେଉଁଭଳି ଭାବେ ତାକୁ ଚେକ୍ କରିବା। ତ ସେଥିପାଇଁ ସର୍ବପ୍ରଥମେ ଆମ ନିଜ ନିଜ ମୋବାଇଲର ଗୁଗୁଲର କ୍ରୋମ୍ ବ୍ରାଉଜରକୁ ଆସିକି ସର୍ଚ୍ଚ କରିବା ପାଇଁ ପଡ଼ିବ ଯେ ସ୍କଲାରସିପ୍ ଓଡ଼ିଶା। ତ ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଆମ ଆଗକୁ ଓପେନ୍ ହେଇକି ଆସିବ, ଯେଉଁଥିରେ କି ଏକ ଅପସନ୍ ଥିବ ଚେକ୍ ସ୍କଲାରସିପ୍ ଇଲିଜିବିଲିଟି। ଠିକ୍ ଅଛି। ତ ଏଇଟା ଠିକ୍ସେ ଦେଖାଯାଉନି, କାହିଁକିନା ଆନାଉନ୍ସମେଣ୍ଟଟା ତା ଉପରେ ଅଛି। ଯେଉଁମାନେ ଲ୍ୟାଣ୍ଡସ୍କେପ୍ କରିକି ଦେଖୁଥିବେ, ତାଙ୍କୁ ପୁରାପୁରି ଦେଖାଯିବ ଯେ ଚେକ୍ ସ୍କଲାରସିପ୍ ଇଲିଜିବିଲିଟି। ତ ତାପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିଦେଉଛି। ଠିକ୍ ଅଛି। ଏଠି କ୍ଲିକ୍ କରିଦେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ପୁଣି ମୋ ଆଗକୁ ଓପେନ୍ ହେଇକି ଆସିବ। ତ ଏଇଠି ଆମର ଯେତିକ ସବୁ ପର୍ସନାଲ୍ ଡିଟେଲ୍ସ ଆମକୁ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ପ୍ରଥମେ ଅଛି ଚୁଜ୍ your gender. ଆମର କ'ଣ ଜେଣ୍ଡର, ମେଲ୍, ଫିମେଲ୍, ଅଦର, ଯାହାର ଯେଉଁ ଜେଣ୍ଡର ସେମାନେ ତାକୁ ଏଠି ଫିଲ୍ଅପ୍ କରିବେ। ଏଠି ଫିମେଲ୍ କରିପାରନ୍ତି ବା ମେଲ୍ କରିପାରନ୍ତି। ତାପରେ ତାଙ୍କର ଏଠି କ୍ୟାଟେଗୋରୀ କ'ଣ ରହିଛି? କ୍ୟାଟେଗୋରୀ ମଧ୍ୟରେ ଅଛି ଜେନେରାଲ ଅଛି, SC, ST, OBC, SEBC ଏବଂ EBC ଅଛି। ଯାହାର ଯେଉଁ କ୍ୟାଟେଗୋରୀ ସେମାନେ ଦେବେ। ଧରାଯାଉ ମୁଁ ଏଠି ପ୍ରଥମେ OBC SEBCରେ ଦେଉଛି, ତାପରେ ଆମେ ଅଲଗା କ୍ୟାଟେଗୋରୀ ଦେଇକି ମଧ୍ୟ ଦେଖିବା। ତାପରେ କିଛି ଅଛି ସ୍ପେଶିଆଲ କ୍ୟାଟେଗୋରୀ। ଏଇ ଭିତରୁ କିଛି ଆମର ଅଛି କି? ଯେମିତି ଗୋଟେ ଅଛି ଆମର ଯେଉଁ ପାର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି ବା ଯେଉଁମାନଙ୍କର ଯଦି ସିଙ୍ଗଲ ମଦର ଥିବ। ତ ଯଦି ଏ ଭିତରୁ କୌଣସି ପ୍ରକାର ତାଙ୍କର ପାଖରେ ସାର୍ଟିଫିକେଟ୍ ଥିବ, ତ ସେମାନେ ତାକୁ କ'ଣ କରିପାରିବେ ନା ସେମାନେ ଏଠି ଚୁଜ୍ କରିପାରିବେ। ଯଦି ନଥିବ, ତାହେଲେ ତାକୁ ସେମିତି ଛାଡ଼ିଦେବେ। ତାପରେ ହାଏଷ୍ଟ କ୍ୱାଲିଫିକେସନ୍, ଧରାଯାଉ ମୁଁ ବର୍ତ୍ତମାନ +3 କରିଛି, ତ ଏଠି ମାରାଯିବ କ'ଣ ଯେ ଗ୍ରାଜୁଏସନ୍ ଜେନେରାଲରେ ଆମେ ଏଠି କ୍ଲିକ୍ କରିବା। ଠିକ୍ ଅଛି। ଗ୍ରାଜୁଏସନ୍ ଜେନେରାଲରେ କ୍ଲିକ୍ କଲେ ତାପରେ କ'ଣ ଅଛି ନା ଏଠି ବର୍ତ୍ତମାନ ଆସିବ ଯେ ଆମେ ବର୍ତ୍ତମାନ କେଉଁ କୋର୍ସ ଅଛି। ତ ଏଠି ଗ୍ରାଜୁଏସନ୍ ମାରିଲା ମାନେ ଏଠି ତ +3 ହିଁ ଆସିବ ନା। ତାପରେ ଆସିବ ଆମ ଯେଉଁ ଇନଷ୍ଟିଚ୍ୟୁଟ୍ ଟାଇପ୍, ଆମ ଇନଷ୍ଟିଚ୍ୟୁଟ୍ଟା କେଉଁଠି, ବ୍ଲକ୍ ଗ୍ରାଣ୍ଟ ନା ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଏଡ୍। ତ ଏଠି ଯାହା ବି ସେମାନଙ୍କର ଅଛି, ଧର ମୁଁ ଏଠି ବ୍ଲକ୍ ଗ୍ରାଣ୍ଟ ଏଠି ସିଲେକ୍ଟ କରିନେଉଛି। ଆମର ଯେଉଁ କଲେଜ, ସେଟା କେଉଁ ଟାଇପ୍ର କଲେଜ। ଠିକ୍ ଅଛି। ତାପରେ ଏତକ ସବୁ ତ ୟେସ୍ ହେଇକି ଅଛି। ଆଚ୍ଛା, ଦେଖ ଯେ ଲେବର କାର୍ଡ଼ ଅଛି ନା ନାହିଁ। ଏଠି ତୁମମାନଙ୍କର ଦେଖ, ଏଠି ଯେମିତିକା ଯାହା ଦେଇଛି, ତାକୁ ତୁମେମାନେ ୟେସ୍ କି ନ କରିବ। ହେଲା। ଷ୍ଟଡିଂ ଇନ୍ ଓଡ଼ିଶା, ଓଡ଼ିଶାରେ ପଢ଼ୁଛେ, ୟେସ୍ ଅଛି। ତ ଏଠି ଦେଇଛି କ'ଣ, Does parents have a Kalia beneficiary? ଯଦି ୟେସ୍ ତାହେଲେ ୟେସ୍ କରିବେ, ନଥିଲେ ନ କରିବେ। ଠିକ୍ ଅଛି। ତ ଏଠି ନୋ ଉପରେ କ୍ଲିକ୍ କଲେ ନୋ ହେଇଯିବ, ୟେସ୍ ଉପରେ କ୍ଲିକ୍ କଲେ ୟେସ୍ ହେଇଯିବ। ତ ମୁଁ ଏଠି ୟେସ୍ ରଖିବା ପାଇଁ ଦେଇଛି। ତାପରେ ଦେଇଛି କ'ଣ ଯେ does parents hold a labour card? ଯଦି ଲେବର କାର୍ଡ଼ ଯଦି ଅଛି, ତାହେଲେ ୟେସ୍ କରିବ। ଯଦି ନାହିଁ, ତ ପ୍ରଥମେ ମୁଁ ନାହିଁ କରିକି ଦେଖାଇ ଦେଉଛି। ମୋର ଧର ଯେଉଁ ଲେବର କାର୍ଡ଼ ନାହିଁ। ତାପରେ ଆସିଲା ଫ୍ୟାମିଲି ଇନକମ୍। ଫ୍ୟାମିଲି ଇନକମ୍ରେ କ'ଣ ଅଛି? ଅପ୍ ଟୁ 1 ଲାଖ ଅଛି, 1 lakh to 2.5 lakhs ଅଛି, 2.5 lakhs to 5 lakhs ଅଛି। ତ ସମସ୍ତେ ସିଲେକ୍ଟ କରିବେ। ତ ପ୍ରାୟତଃ ଏଇଟା ଆମକୁ ଅପ୍ ଟୁ 1 ଲାଖ, 1 ଲକ୍ଷ ପର୍ଯ୍ୟନ୍ତ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଅପ୍ ଟୁ 1 ଲାଖ କରିଦେଲି। ତାପରେ ଦେଖିବା ଯେ total mark in last exam। ଆମେ ଧରାଯାଉ ବର୍ତ୍ତମାନ +3ର ମୁଁ ଏଠି ସିଲେକ୍ଟ କରିଛି, ତ +2ର ମୋର କେଉଁ ମାର୍କ ଥିଲା? ଠିକ୍ ଅଛି। ମୁଁ ଧର ଆମର ଏଠି +3 ମୁଁ ସିଲେକ୍ଟ କରିଛି, ତ +2ର ଯେଉଁ ମାର୍କ ଥିଲା, ତାକୁ ମୁଁ ବର୍ତ୍ତମାନ ଏଠି ତାକୁ ଏଣ୍ଟର କରିବି। ଏଠି କ'ଣ ଅଛି? ଏଠି ଅଛି ପରସେଣ୍ଟେଜରେ ଅଛି। ଠିକ୍ ଅଛି। ଏଠି ଆମର ଅଛି ପରସେଣ୍ଟେଜରେ ଅଛି, ତ ମୁଁ ତାକୁ ସେଇ ପରସେଣ୍ଟେଜରେ ଦେବି। ଧରାଯାଉ ମୋର +2ରେ ଥିଲା ଆମର 78% ଧରାଯାଉ ଥିଲା। ଠିକ୍ ଅଛି। ତେଣୁ ମୁଁ ଏଠି ତାକୁ ଦେଇଦେଲି। ତାପରେ ଏଠି ଅଛି ଚେକ୍ ଇଲିଜିବିଲିଟି। ତାପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏମିତି ସବୁ ଅପସନ୍ ମୋ ଆଗକୁ ଆସିଯିବ ଯେ ଆମେ ଏଇସବୁ ସ୍କଲାରସିପ୍ ପାଇଁ ଯୋଗ୍ୟ। ଠିକ୍ ଅଛି। ଏଇସବୁ ସ୍କଲାରସିପ୍ ପାଇଁ ଆମକୁ ଯୋଗ୍ୟ। ଦେଖ, ଯେଉଁ ପିଲାମାନେ OBC ବା SEBC ହୋଇଥିବେ, ତାଙ୍କର ଯଦି ଗ୍ରାଜୁଏସନ୍ ସେମାନେ +3 କରୁଛନ୍ତି, ତାଙ୍କର ଯଦି +2ରେ ମୁଁ ମାରିଥିଲି କେତେ 78% ଥିଲା, ତ ସେମାନେ ଏଇସବୁ। ପ୍ରଥମେ ଆସିଲା ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ବା ନୂଆ ଓ ଛାତ୍ରବୃତ୍ତି ଆସିବ, post matric scholarship, UG merit, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏଠି ମନେ ଅଛି ନା, ଆମେ ଯେଉଁ ସ୍ପେଶିଆଲ ଯେଉଁ ଆଗେ ଯେଉଁ ମାଗିଥିଲା, କ'ଣ ମାଗିଥିଲା? ସ୍ପେଶିଆଲ କ୍ୟାଟେଗୋରୀ, ଠିକ୍ ଅଛି। ତ ଯଦି ମୁଁ ସେଇ ସ୍ପେଶିଆଲ କ୍ୟାଟେଗୋରୀରେ ଯଦି ମୁଁ ସିଙ୍ଗଲ ମଦର ସାର୍ଟିଫିକେଟ୍ ଅଛି ବୋଲି ସିଲେକ୍ଟ କରିଥାନ୍ତି, ତେଣୁ ଏଠି ମୋତେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ମଧ୍ୟ ଶୋ କରିଥାନ୍ତା। ଏଠି ଶୋ କଲା। ତାପରେ ତା ଭିତରେ ସବୁ ତା ବିଷୟରେ ଦେଖ, ଏଠି ସବୁ PDF ମଧ୍ୟ ଦେଇଦେଇଛି। ଯଦି ଆମେ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ତାହେଲେ ଏଠି ଯେଉଁ PDFଟି ଅଛି ବା ଏଠି ଯେଉଁ ଆଇ ଚିହ୍ନ ଅଛି, ତାପରେ ଆମେ କ୍ଲିକ୍ କଲେ ତା ପାଇଁ କ'ଣ ସବୁ ଡକୁମେଣ୍ଟ ରିକ୍ୱାର୍ଡ଼ ମଧ୍ୟ ଆମକୁ ଦେଇଦେଉଛି, ଠିକ୍ ଅଛି। କେତେ ଇଜିରେ ହେଲା, ବୁଝିହେଲା? ତ ଏମିତି ଚେକ୍ କଲେ, ଧର ଯେଉଁ ଆଉ ଗୋଟେ ମୁଁ ଚେକ୍ କରିବି, ତ ଏଠି ଚେକ୍ ଏଗେନ୍ ମାରିଦେଲି। ଏଠି ମୁଁ ଟିକେ ଜେନେରାଲ ପିଲାମାନଙ୍କ ପାଇଁ ଏଠି ଚେକ୍ କରିଦେଉଛି, କାରଣ ତାଙ୍କରି ବହୁତ ପ୍ରଶ୍ନ। ତ ଏଠି ମୁଁ ଦେଖ ଜେନେରାଲ ଏଠି ସିଲେକ୍ଟ କଲି, ଆଉ ଯାହା ଥିଲା ତାହାକୁ ରଖିବା ପାଇଁ ଦେଲି କି ଧର ଯେଉଁ ଲେବର କାର୍ଡ଼ ଅଛି, ମୁଁ ଏଠି ଲେବର କାର୍ଡ଼ ୟେସ୍ କରିଦେଲି ଏବଂ ଏମିତି ରହିଲା, ଠିକ୍ ଅଛି। ତ ଏଠି ଦେଖ, ଏଠି ବି ସେଇ ବିଜୁ ଯୁବ ସଶକ୍ତିକରଣ ଆସିଛି। ଆଚ୍ଛା, ଲେବର କାର୍ଡ଼ ଏଠି ଦେଖ ମୁଁ ଦେଲି ବୋଲି ନିର୍ମାଣ ଶ୍ରମିକରେ ଆସିଲା। ତେଣୁ ଜେନେରାଲ ପିଲାମାନଙ୍କୁ ବି ନିର୍ମାଣ ଶ୍ରମିକର ସ୍କଲାରସିପ୍ଟି ମିଳିପାରିବ। ତାପରେ ନୂଆ ଓ ସ୍କଲାରସିପ୍ ମିଳିବ 1, 2, ତାପରେ UG ମେରିଟ୍ରେ ଆସିବ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଯେହେତୁ ମୁଁ କ'ଣ କରିଛି ନା +2ରେ ଯେହେତୁ ମୁଁ 78% ଯେହେତୁ ମୁଁ ଦେଇଛି, କିନ୍ତୁ ଏଠି ଦେଖ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଦେଖ ତାଙ୍କୁ ମିଳିବ ନାହିଁ, କାରଣ ଜେନେରାଲ ପିଲାମାନଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ମିଳିବ ନାହିଁ, ଠିକ୍ ଅଛି। ତ ଏହିପରି ଭାବେ ଆମେ ଆଉ ଥରେ ଚେକ୍ କରିବା ପାଇଁ ହେଲେ ପୁଣି ଏଠି କ୍ଲିକ୍ କରିବା ଚେକ୍ ଏଗେନ୍। ତାପରେ ଆମର ଯାହା ବି ସବୁ ଦରକାର, ଧରାଯାଉ ଏଠି ଜଣେ ଫିମେଲ୍ ଜଣେ ତାକୁ ଚେକ୍ କରିବେ, ତ ଏଠି ଫିମେଲ୍ ଦେଲେ। ତାପରେ ତାଙ୍କର ଯେଉଁ କ୍ୟାଟେଗୋରୀ ଥିବ, ଧରାଯାଉ ମୁଁ ଏଠି SC କରିଦେଲି। ତାପରେ ଯେଉଁ ଏଠି ସ୍ପେଶିଆଲ କ୍ୟାଟେଗୋରୀ, ଧରାଯାଉ ତାଙ୍କର ଏଠି ସିଙ୍ଗଲ ମଦର ସାର୍ଟିଫିକେଟ୍ ଥିବ ବା ସେ ଯଦି ପାର୍ସନ୍ ୱିଥ୍ ଡିଜାବିଲିଟି ଥିବେ, ତାପରେ ସେ କ୍ଲିକ୍ କଲି। ତାପରେ ଏଠି କ'ଣ ଅଛି ନା ହାଏଷ୍ଟ ଗ୍ରାଜୁଏସନ୍ ଦେଇଦେଲି, ଆମର କ୍ୱାଲିଫିକେସନ୍ +3 ବ୍ଲକ୍ ଗ୍ରାଣ୍ଟ ଥିଲା, ଏଇଟା ସବୁ ୟେସ୍ କରିଦେଲି। ତାପରେ ଏଠି ଯେଉଁ ମାର୍କ ଅଛି ତାକୁ ମୁଁ ଧରାଯାଉ 50% କରିଦେଲି, 50% କରିଦେଲି କି ଏଠି ନିଜ ନିଜ ମାର୍କକୁ ସେମାନେ ଏଣ୍ଟର କରିବେ, 60% ଥାଉ, ଠିକ୍ ଅଛି। ତ ଏଠି ଚେକ୍ ଇଲିଜିବିଲିଟି ମୁଁ କ୍ଲିକ୍ କଲି। ଏଇଟା ଗାର୍ଲସମାନଙ୍କ ପାଇଁ ଦେଖ କ'ଣ ଆସିଲା ସେଠି ପୁଣି ଲାପଟପ୍ ଦେଖ ଯେହେତୁ। ଆଚ୍ଛା, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏଠି ଆସିଲା, ଠିକ୍ ଅଛି। ହ୍ୟାଣ୍ଡିକ୍ୟାପ୍ ଏଠି ଆମେ ସିଲେକ୍ଟ କରିଥିଲେ। ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆସିଲା, ନୂଆ ଓ ସ୍କଲାରସିପ୍ ଆସିଲା, ପୋଷ୍ଟ ମ୍ୟାଟ୍ରିକ୍ UG ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ବୁଝିହେଲା? ତ ଏମିତିକା ବର୍ତ୍ତମାନ ନିଜେ ସମସ୍ତେ ଚେକ୍ କର ଏବଂ କାହାର କେଉଁ ସ୍କଲାରସିପ୍ ପାଇଁ ଯେଉଁମାନେ ଇଲିଜିବୁଲ୍ ଥିବେ। ଦେଖ, ଯେତେବେଳେ ଆସିଯିବ ନା, ଏଠି ବର୍ତ୍ତମାନ କ'ଣ ଲେଖୁଛି ଯେ "Currently this scheme is not open." ଯେତେବେଳେ ଓପନ୍ ହେଇଯିବ ତ ସେଠି ଆପ୍ଲାଏ ଅପସନ୍ ଆସିଯିବ, ଆପ୍ଲାଏ ନାଉର ଅପସନ୍ ଆସିବ। ତାପରେ ଆମେ କ୍ଲିକ୍ କରିସାରିଲା ପରେ କ'ଣ କରିବା ନା ଆମର ଯେଉଁ ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ତାକୁ ଆମେ ଆପ୍ଲାଏ କରିପାରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ସେଟ୍ କରିଦେଇଥିବେ।